ନାଲକୋରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ନାଲକୋ ରେଳପଥ ଅବରୋଧ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଞ୍ଜନ କୁମାର ବେହେରା ନିଜର ଠିକା ଶ୍ରମିକ ଚାକିରି ହରାଇ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କ ଜିଲ୍ଲା ପ୍ରଶାସକ ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଆଜି ସକାଳ 6 ଘଟିକା ସମୟରେ ରେଳପଥ ଅବରୋଧ କରିଥିଲେ। ତାଙ୍କ ଦାବି ଅନୁଯାୟୀ ତାଙ୍କୁ ପୁନର୍ନିଯୁକ୍ତି ଦାବି କରିଥିଲେ। ଦିନ ପ୍ରାୟ 10ଟା ସମୟରେ ନାଲକୋ କର୍ତ୍ତୃପକ୍ଷ ସିଆଇଏସ୍ଏଫ୍ ନାଲକୋ ପୋଲିସ ଠାରେ ପହଞ୍ଚି ତାଙ୍କୁ ବୁଝାସୁଝା କରି ରେଳପଥ ଅବରୋଧ ହଟାଇଥିଲେ ଏବଂ ତାଙ୍କୁ ଅଫିସ ଆସି ଦେଖା କରିବାକୁ କହିଥିଲେ। ଏଠାରେ ସୂଚନା ଥାଉ କି ଅଞ୍ଜନ ବେହେରା ପ୍ରାୟ 22 ବର୍ଷ ହେବ ନାଲକୋରେ କମଲେଶ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ରେ ଠିକା କର୍ମଚାରୀ ଭାବେ ଚାକିରି କରୁଥିଲେ। କିନ୍ତୁ ଦେଢ଼ ବର୍ଷ ହେବ ତାଙ୍କୁ ସେଥିରୁ ନିବୃତ୍ତ କରିଦିଆଯାଇଛି। ତେଣୁ ଏହାର ପ୍ରତିବାଦରେ ସେ ଧାରଣା ଦେଇଥିଲେ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଉ କ'ଣ ଆପଣ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ମୁଁ ଶ୍ରମିକ ହିସାବରେ ମୁଁ କାମ କରି ଆସୁଥିଲି ନାଲକୋରୁ, ମାନେ 97 ମସିହାରୁ ଆସୁଥିଲି କାମ କରି। ନାଲକୋ ମ୍ୟାନେଜମେଣ୍ଟ ମୋତେ ଏଇ ଟାଇପ୍ର ପଇସା ଯଦି ମୁହଁ ଖୋଲିବୁ ତାହେଲେ ଆମକୁ ବାହାର କରି ଦିଆଯାଉଛି। ଯଦି ଆମେ କୌଣସି ପ୍ରକାର ନ କହିବୁ ତ ଆମ ଗେଟ୍ ପାସ୍ ସିଜ୍ କରିଦେଉଛି କଣ୍ଟ୍ରାକ୍ଟର। ତାପରେ ନାଲକୋ ମ୍ୟାନେଜମେଣ୍ଟ ଥାଇକିନି ଆମକୁ ଖଟଉଛନ୍ତି, ପଇସା ଦେଉନାହାନ୍ତି। ଆମେ ହେଉଛୁ କ୍ଷତିଗ୍ରସ୍ତ ପ୍ରଜା, ଆମ କୁଲାଡ଼ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ଆମେ ହେଉଛୁ, କିନ୍ତୁ ଆମକୁ ଏମିତିକି ସବୁ ମାନେ ଶୋଷଣ କରାଯାଉଛି। ଆଉ ବାହାର ଲୋକକୁ ଆଣିକିନି ଏଠି ଥଇଥାନ କରାଯାଉଛି। ଆମ ଗାଁ ଲୋକକୁ ଆମକୁ ନେଇକିନି ବାହାର ଆମର ନିଜ କଣ୍ଟ୍ରାକ୍ଟର ଥାଇକିନି ଆମକୁ ବାହାର କରି ଦିଆଯାଉଛି। ଯଦି ଆମେ କହିବୁ ଯେ ଯଦି ଆମକୁ ଫାଇନାଲ୍ ଦିଆଯାଉନି, କୌଣସି ବୋନସ୍ ଦିଆଯାଉନି, ଯଦି ଆମେ କହିବୁ ତାହେଲେ ଆମକୁ ବାହାର କରି ଦିଆଯାଉଛି। ଆଉ
ଆପଣଙ୍କର ମୁଖ୍ୟତଃ ଦାବି ଏଠି କ'ଣ ରହିଲା?
ଏଠି ମୁଖ୍ୟ ଦାବି ହେଲା ମୁଁ କେମିତି ନାଲକୋ ଶ୍ରମିକ ଠିକା ଶ୍ରମିକ ହିସାବରେ ମୁଁ କେମିତି ଥଇଥାନ ହେବି, ଏଥିଲାଗି ମୁଁ ରେଳ ରୋକ କରିଛି।
ଆପଣଙ୍କ ନାଁଟା?
ସନାତନ ବତିଆ।
ଆପଣ ଲୋକ ପାଇଲଟ ଅଛନ୍ତି?
ଲୋକ ପାଇଲଟ।
କ'ଣ ପାଇଁ ଟ୍ରେନ୍ ଅଟକେଇଛନ୍ତି?
ଆଗରେ ଲୋକ ନାଲି ଦଣ୍ଡା ଦେଇ ଠିଆ କରିଛନ୍ତି। ସେ କ'ଣ ପାଇଁ କରିଛନ୍ତି ଆମେ ଜାଣିନୁ। ଯେହେତୁ ନାଲି ଦଣ୍ଡା ଦେଲେ ଆମେ ଟ୍ରେନ୍ ଠିଆ କରୁ, ଏଇ ଯେଉଁ ଆମେ ଗାଡ଼ି ଠିଆ କରି ଏଠି ଠିଆ ହେଇଛୁ।
ଏ ବିଷୟରେ ନାଲକୋ ମ୍ୟାନେଜମେଣ୍ଟକୁ ଆପଣ ଅବଗତ କରିଛନ୍ତି କି?
ଏ ବିଷୟରେ ଆମେ ନାଲକୋ ଆମ ଡିପାର୍ଟମେଣ୍ଟର ହେଡ଼୍ ଯିଏ ତାଙ୍କୁ ଅବଗତ କରାଇଲୁ। ଏଣୁ ସେ ଆମକୁ କହିଲେ ସେଠି ଇଞ୍ଜିନ୍ ଥାଉ, ଆମେ ଏଠି ଇଞ୍ଜିନ୍ ରଖି ଠିଆ ହେଇଛୁ।
ହଉ, ଆପଣ ତାଙ୍କ ଦାବି ବିଷୟରେ କିଛି ଜାଣିନାହାନ୍ତି?
ଦାବି ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଏଠି ଟ୍ରେନ୍ ଠିଆ କରିଛୁ।
ଧନ୍ୟବାଦ।
ଫଟୋଟା ଆଇଲା।